ବାବୁଙ୍କ_ଘରେ_ବିଡ଼ା_ବିଡ଼ା_ଟଙ୍କା। ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଲାଞ୍ଚୁଆ ଅଫିସର। ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ପ୍ରାଣୀଧନ ନୀରିକ୍ଷକ ପ୍ରଫୁଲ୍ଲ ହାଲଦାରଙ୍କୁ ଭିଜିଲାନ୍ସ ଧରିଛି। ରାଇଘର ବ୍ଲକରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସବସିଡି ଟଙ୍କା କରାଇଦେବାକୁ 80,000 ଟଙ୍କା ଲାଞ୍ଚ ନେଉଥିଲେ ପ୍ରଫୁଲ୍ଲ। ଲାଞ୍ଚ ନଦେଲେ ହିତାଧିକାରୀମାନଙ୍କ ସବସିଡି ରାଶି ଅଟକାଇ ଦେବାକୁ ଧମକ ଦେଇଥିଲେ। ତାଙ୍କ ନିକଟରୁ 80,000 ଟଙ୍କା ଜବତ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ରାଇଘର ଡିଏନ୍କେ ସ୍ଥିତ ବାସଭବନ, ପାରୁଏଲ ସ୍ଥିତ ପୈତୃକ ଘର ସମେତ ସରକାରୀ କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ବାବୁଙ୍କ_ଘରେ_ବିଡ଼ା_ବିଡ଼ା_ଟଙ୍କାର ଏହି ଚିତ୍ର ଆପଣ ଦେଖୁଛନ୍ତି। ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଲାଞ୍ଚୁଆ ଅଫିସର। ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁରର ପ୍ରାଣୀଧନ ନୀରିକ୍ଷକ ପ୍ରଫୁଲ୍ଲ ହାଲଦାରଙ୍କୁ ଭିଜିଲାନ୍ସ ଧରିଛି। ରାଇଘର ବ୍ଲକରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସବସିଡି ଟଙ୍କା କରାଇଦେବାକୁ କହି 80,000 ଟଙ୍କା ଲାଞ୍ଚ ନେଉଥିଲେ ପ୍ରଫୁଲ୍ଲ। ଆଉ ଲାଞ୍ଚ ନଦେଲେ ହିତାଧିକାରୀମାନଙ୍କ ସବସିଡି ରାଶି ଅଟକାଇ ଦେବେ ବୋଲି ଧମକ ଦେଇଥିଲେ। ତାଙ୍କ ନିକଟରୁ 80,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକାଧିକ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ରାଇଘର ଡିଏନ୍କେ ସ୍ଥିତ ତାଙ୍କ ବାସଭବନ, ପାରୁଏଲ ସ୍ଥିତ ତାଙ୍କର ପୈତୃକ ଘର, ତା ସହିତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଏକା ସାଙ୍ଗରେ କରାଯାଉଛି ଚଢ଼ାଉ।